ଯେ ମମତା ବାନାର୍ଜୀ ସରକାରଙ୍କ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମମତା ବାନାର୍ଜୀଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି ରାଷ୍ଟ୍ରପତି। ଏକ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି, ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଗକୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସ୍ଥାନ ପରିବର୍ତ୍ତନକୁ ନେଇ ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ସରକାର, ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆନ୍ତର୍ଜାତୀୟ ସାନ୍ତାଳି ସମ୍ମିଳନୀର ସ୍ଥାନ ପରିବର୍ତ୍ତନକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଏକଥା କହିଛନ୍ତି ଯେ ଯେଉଁଭଳି ଭାବରେ ପ୍ରୋଟୋକଲ ରହିବା କଥା, ପ୍ରୋଟୋକଲ ଅନୁସାରେ ସେତିକି ବ୍ୟବସ୍ଥା କରାଯାଇ ନାହିଁ ଏବଂ ସବୁ ସାଧନ ଥିବା ସତ୍ତ୍ୱେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ କାର୍ଯ୍ୟକ୍ରମ କରିବା ପାଇଁ କିଭଳି ଭାବରେ ମମତା ବାନାର୍ଜୀ ସରକାର ହଇରାଣ କରିଛନ୍ତି, ତାହା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏକଥା କହିଛନ୍ତି, ହୁଏତ ମମତା ବାନାର୍ଜୀ ଚାହୁଁନଥିବେ ଯେ ମୁଁ ଏଠାକୁ ଆସେ ବୋଲି, ଯେଉଁଥିପାଇଁ ଏକ ପ୍ରକାର ଅସହଯୋଗ ଭଳି ସ୍ଥିତି ମଧ୍ୟ ଉପୁଜିଛି ପଶ୍ଚିମବଙ୍ଗରେ। ଏବଂ ପୁରାପୁରି କ'ଣ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆସନ୍ତୁ ଶୁଣିନେବା, ପରବର୍ତ୍ତୀ ସମୟରେ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇବା।
नहीं, प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए। उन्होंने बोले नहीं, वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखे और कैसे रहते हैं। जाहे स्थान तो बहुत अच्छा है बोल के, लेकिन जगह दिलवाने का कोई नहीं, यहाँ तो इतने पर्याप्त है। तो मुझे पता नहीं, लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटी बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे। Thank you, thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜଣା ନାହିଁ ଯେ ଏଭଳି ଆଚରଣ କାହିଁକି କରାଯାଇଛି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଢେର ଦିନ ଆଗରୁ ସ୍ଥିରୀକୃତ ରହିଥିଲା ଏବଂ ଦାର୍ଜିଲିଂରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଅନ୍ତର୍ଜାତୀୟ ସାନ୍ତାଳି ସମ୍ମିଳନୀ, ଅର୍ଥ ନବମ ଆନ୍ତର୍ଜାତିକ ସାନ୍ତାଳି ସମ୍ମିଳନୀରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମଧ୍ୟ ବିଶେଷ ଆୟୋଜନ କରାଯାଇଥିବା କଥା, କିନ୍ତୁ ପ୍ରଶାସନ ତରଫରୁ ବା ପଶ୍ଚିମବଙ୍ଗ ପ୍ରଶାସନ ତରଫରୁ ସେତିକି ସାଧନ ବା ସେତିକି ସୁବିଧା କରାଯାଇ ନାହିଁ। ଇଭେନ୍ ଯେତେବେଳେ 5 ଲକ୍ଷରୁ 5,000ରୁ ଅଧିକ ମାନେ ଯଥେଷ୍ଟ ଲୋକ ବସିବା ପାଇଁ ମଧ୍ୟ ସୁବିଧା ରହିଛି ଯେଉଁ ଜାଗାରେ, ସେ ଜାଗାକୁ ଅନୁମତି ଦିଆଯାଇ ନାହିଁ। ଏବଂ ଯେତେବେଳେ ରାଷ୍ଟ୍ରପତି ନିଜେ କଥା କହିଛନ୍ତି ଯେ କ'ଣ ହୋଇଥାଇପାରେ କାରଣ, ହୁଏତ ମମତା ବାନାର୍ଜୀ ଚାହୁଁନଥିବେ ରାଷ୍ଟ୍ରପତି ନିଜ ରାଜ୍ୟକୁ ଆସନ୍ତୁ ବୋଲି ଏବଂ ଏକଥା ମଧ୍ୟ କହିଛନ୍ତି। ଶୁଣିବା ଆସନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କ'ଣ କହିଛନ୍ତି ଗସ୍ତକୁ ନେଇ।
रहे।
आज इंटरनेशनल संथाली काउंसिल है। इंटरनेशनल संथाली काउंसिल कैसे होना चाहिए, मैं देख रही थी यहाँ बैठे बैठे बहुत सारे संथाल लोग उधर घूम रहे हैं। मुझे लगता है कोई उनको रोक रहा है यहाँ आने के लिए, नहीं जाओ। मैं जब रास्ते पे आ रही थी, यहाँ जो फील्ड में देख रहे हैं, ये एक इंटरनेशनल संथाल काउंसिल का ये सम्मेलन है, मुझे लगता नहीं। कोई चाहते नहीं कि संताल एकजुट हो, कोई चाहते नहीं संताल आगे बढ़े, कोई चाहते नहीं कि संताल शिक्षित हो, कोई चाहते नहीं कि संताल मजबूत हो। आज इंटरनेशनल
ଆପଣ ଶୁଣୁଥିଲେ ଯେ ଆନ୍ତର୍ଜାତୀୟ ସାନ୍ତାଳି ପରିଷଦର କେମିତି ହେବା ଦରକାର ସେ କଥା ମଧ୍ୟ କହିଛନ୍ତି। ଅର୍ଥ ଯେତେବେଳେ ଇଣ୍ଟରନ୍ୟାସନାଲ ଗୋଟିଏ କାର୍ଯ୍ୟକ୍ରମ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେତିକି ଭବ୍ୟ ଆୟୋଜନ ହେବା କଥା, କିନ୍ତୁ ଏହି ଦେଖିବା ପରେ ତାଙ୍କୁ ଲାଗୁଛି ଯେ ତାହା ସେଇଭଳି ଢଙ୍ଗରେ ହୋଇନାହିଁ। ଅର୍ଥ କ'ଣ ହୋଇଥିଲା, କ'ଣ କାରଣ ହୋଇଥାଇପାରେ? ହୁଏତ ଏକଥା ସେ କହିଛନ୍ତି, ସରକାର ଚାହୁଁନଥିବେ ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ, ସାନ୍ତାଳି ସମ୍ମିଳନୀକୁ ଅଧିକରୁ ଅଧିକ ସାନ୍ତାଳି ଲୋକ ନ ଆସନ୍ତୁ। ତାଙ୍କୁ କିଏ ତାଙ୍କର ପଦ ରୋକୁଛି ବା କିଏ ତାଙ୍କୁ ରୋକୁଛି, ତାହା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ରାଷ୍ଟ୍ରପତି ପ୍ରଥମ ନାଗରିକ ହିସାବରେ ଏବଂ ତାଙ୍କର ଯେଉଁ ପ୍ରୋଟୋକଲ ରହିବା କଥା, ତାହା ମଧ୍ୟ ପାଳନ କରାଯାଇ ନାହିଁ ପଶ୍ଚିମବଙ୍ଗରେ।
ପୁଣି ଥରେ ଆମେ ସେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସମୟରେ ଆପଣ ଦେଖିଥିବେ ଯେ ଅନେକ ସ୍ୱାଗତ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ରାଷ୍ଟ୍ରପତି ଯାଉଥିବା ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ନୃତ୍ୟ ଗୀତର ଆୟୋଜନ କରାଯାଇଥାଏ। କିନ୍ତୁ ପଶ୍ଚିମବଙ୍ଗରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅର୍ଥ ରାଷ୍ଟ୍ରପତିଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯଥୋଚିତ ସମ୍ମାନ ମିଳିବା କଥା, ତାହା ମିଳିନାହିଁ। ଇଭେନ୍ ପ୍ରୋଟୋକଲଠୁ ବାହାରେ ମଧ୍ୟ ବା ପ୍ରୋଟୋକଲ ଅନୁସାରେ ମଧ୍ୟ ସେତିକି ବ୍ୟବସ୍ଥା କରାଯାଇ ନାହିଁ। ଏକଥା ନିଜେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଅର୍ଥ ସେ ଟାର୍ଗେଟ କରିଛନ୍ତି, ଅର୍ଥ ରାଜନୈତିକ ଦିଗକୁ ଆମେ ନେଉନାହୁଁ, କିନ୍ତୁ ଏକଥା ସେ କହିଛନ୍ତି ଯେ ହୁଏତ ମମତା ବାନାର୍ଜୀ ସରକାର ଚାହୁଁନଥିବେ ଯେ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀକୁ ଅଧିକରୁ ଅଧିକ ପଶ୍ଚିମବଙ୍ଗର ସାନ୍ତାଳୀ ଯାଆନ୍ତୁ ବୋଲି, ଏବଂ ଏହା ସିଧାସଳଖ ରାଜନୈତିକ ଦିଗକୁ ମଧ୍ୟ ଆଭାସ ମିଳୁଛି। ଅର୍ଥ ମମତା ବାନାର୍ଜୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବା ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଗଲେ ନାହିଁ, ଠିକ୍ ଅଛି, କ'ଣ ରାଗ ଥାଇପାରେ, କିନ୍ତୁ ଯାହା ପାଇଁ ଏଇ କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଇଁ ଏଇ ବଡ଼ ସମ୍ମିଳନୀ, ସେଇମାନଙ୍କୁ ମଧ୍ୟ ଏଇ ଆନ୍ତର୍ଜାତୀୟ ସାନ୍ତାଳୀ ସମାବେଶ ବା ଆସିବା ପାଇଁ ଦିଆଯାଇ ନାହିଁ ଏବଂ ତାଙ୍କର ବାଟ ରୋକାଯାଇଛି। ଏକଥା ନିଜେ କହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଶ୍ଚିମବଙ୍ଗ ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦାର୍ଜିଲିଂ ଗସ୍ତରେ ମଧ୍ୟ ରହିଛନ୍ତି। ସେଠାରେ ସେ ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀର ମଧ୍ୟ ଉଦ୍ଘାଟନ କରିଛନ୍ତି। ଦାର୍ଜିଲିଂ ହିଲ୍ ଫେଷ୍ଟିଭାଲରେ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମ ଦିନର ହୋଇ ଏଭଳି କିଛି ଭିଡ଼ିଓ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯାହା ସାରା ଦେଶ ପାଇଁ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏଇଥିପାଇଁ ନା ରାଷ୍ଟ୍ରପତିଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେତିକି ପ୍ରୋଟୋକଲ ରହିବା କଥା, ସେହି ଅନୁସାରେ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ। ହୁଏତ ଏକଥା ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ରାଜ୍ୟପାଳ ପରିବର୍ତ୍ତନ ହୋଇଛନ୍ତି, ସେ ତ ଆସିଲେ ନାହିଁ ବା ତାଙ୍କର ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ବଡ଼ କଥା ହେଲା ଯେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ କିଏ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ମନ୍ତ୍ରୀ ଆସିନାହାନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିନାହାନ୍ତି। ଅର୍ଥାତ୍ ଏହା ନିହାତି ଭାବରେ ରାଷ୍ଟ୍ରପତିଙ୍କ ପଶ୍ଚିମବଙ୍ଗରେ ଅପମାନ କଥା ମଧ୍ୟ ଦୋହରାଉଛି। ଏବଂ ନିକଟରେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି ଆର୍ ଏନ୍ ରବିଙ୍କୁ ଏବଂ ମମତା ବାନାର୍ଜୀ ହୁଏତ ରାଜନୈତିକ ବିଜ୍ଞାନୀ ପଣ୍ଡିତମାନେ ଏକଥା କହୁଛନ୍ତି, ଏହି ନିଷ୍ପତ୍ତି ଏକପାଖିଆ ଥିବା କଥା ମମତା ବାନାର୍ଜୀ କହୁଛନ୍ତି ଏବଂ ମମତା ବାନାର୍ଜୀ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ହୁଏତ ସେଇଥିପାଇଁ ମମତା ବାନାର୍ଜୀ ରାଗିଥାଇପାରନ୍ତି, କିନ୍ତୁ ଯେତେବେଳେ ଆଗରୁ ପ୍ରୋଟୋକଲ ଅନୁସାରେ ସେଡ୍ୟୁଲ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଥାଏ, ସେହି କାର୍ଯ୍ୟକ୍ରମକୁ ଅବହେଳା କରିବା ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅଶୋଭନୀୟ। ଏକଥା ମଧ୍ୟ ରାଜନୈତିକ ପଣ୍ଡିତମାନେ କହୁଛନ୍ତି ଯେ ରାଜନୀତି ଗୋଟେ ପଟେ ରହିବ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ରାଷ୍ଟ୍ରପତିଙ୍କର ଯେଉଁ ସେଡ୍ୟୁଲ ରହିଛି ସେଥିରେ ପରିବର୍ତ୍ତନ କରାଯିବା ଉଚିତ ନୁହେଁ ବା ଯେତିକି ପଦମର୍ଯ୍ୟାଦା ଦେବା କଥା ସେଥିରୁ କମି ହେବା ଉଚିତ ନୁହେଁ।
पता नहीं मुझे कोई गुस्सा कोई शिकवा नहीं, लेकिन वो भी आवाज रहे, आप लोग ठीक रहे। Thank
ତେବେ ପୁଣି ଥରେ ଆମେ ଆପଣଙ୍କୁ ଶୁଣାଉଛୁ ରାଷ୍ଟ୍ରପତିଙ୍କର ସେହି ବକ୍ତବ୍ୟ ଯେ ପ୍ରକୃତରେ କ'ଣ କହିଛନ୍ତି ରାଷ୍ଟ୍ରପତି, ଯେ କିଭଳି ଭାବରେ କଡ଼ା ଭାଷାରେ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ଯେତିକି ଆୟୋଜନ କରିବା କଥା କାର୍ଯ୍ୟକ୍ରମରେ ତାହା ମଧ୍ୟ ଦେଖାଯାଇ ନାହିଁ।
नहीं प्रशासन का क्या हुआ, बाद में ताली बजाना लास्ट। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए, उन्होंने बोले नहीं वहाँ जगह कंजेस्टेड है।
ଅନ୍ୟପଟେ ଯେଉଁମାନଙ୍କ ପାଇଁ କାର୍ଯ୍ୟକ୍ରମ, ସାନ୍ତାଳୀମାନଙ୍କ ପାଇଁ କାର୍ଯ୍ୟକ୍ରମ, ଏବଂ ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବା ଯେଉଁ ସମାବେଶକୁ ଆସିବା ପାଇଁ ରୋକାଯାଇଛି, ଏକଥା ମଧ୍ୟ କହିଛନ୍ତି।
मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए।
ତେବେ ସବୁ ପ୍ରକାର ସାଧନ ଥିବା ସତ୍ତ୍ୱେ କାହିଁକି ସ୍ଥାନ ପରିବର୍ତ୍ତନ କରାଯାଉଛି ବା ତା ଉପରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखे वो कैसे रहते हैं, जाए स्थान तो बहुत अच्छा है बोल के, लेकिन जगह दिया नहीं।
ଆସନ୍ତୁ ଶୁଣିବା ପୁଣି ଥରେ କ'ଣ କହିଛନ୍ତି ରାଷ୍ଟ୍ରପତି।
प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए, उन्होंने बोले नहीं वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखे और कैसे रहते हैं। जाए स्थान तो बहुत अच्छा है बोल के, लेकिन जगह दिलवाने का कोई नहीं, यहाँ तो इतने पर्याप्त है। तो मुझे पता नहीं लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे। Thank you, thank you.
ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମମତା ବାନାର୍ଜୀ ମୋର ଗୋଟେ ଛୋଟ ଭଉଣୀ ଭଳି, କିନ୍ତୁ କାହିଁକି ସେ ରାଗ ହୋଇଥାଇପାରେ ତାହା ମଧ୍ୟ ସେ କହିଛନ୍ତି ଯେ ଅମିତ ମାଲଭ୍ୟ ଯେଉଁ ଟ୍ୱିଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଅମିତ ମାଲଭ୍ୟ ମଧ୍ୟ ଏକଥାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି, "The events in West Bengal today point to a complete collapse of the constitutional framework under the Mamata Banerjee government."
उन्होंने बोले नहीं वहाँ
ଅର୍ଥ ଏହା ସିଧାସଳଖ ମଧ୍ୟ କଟାକ୍ଷ କରିଛନ୍ତି ଯେଉଁଭଳି ଭାବରେ ପୁଣି ଥରେ ଏହାକୁ ନେଇ ରାଜନୈତିକ ମହଲ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଚିତ୍ର ହେଉଛି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରାଗଲା। ଅର୍ଥ ଏକଥା ସେ କହିଛନ୍ତି ଯେ ରାଷ୍ଟ୍ରପତି ଯେଉଁ କଥା କହିଛନ୍ତି ଠିକ୍ ଅଛି, ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ, କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ କରାଗଲା, କିନ୍ତୁ ଏଇଠି ମୁଁ ଦେଖୁଛି ଯେ ଏଠିକି ଯଥେଷ୍ଟ ସାଧନ ରହିଛି, ଅର୍ଥ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ମଧ୍ୟ ସମ୍ଭାବନା ରହିଥିଲା ଏବଂ ଏଇଠି ମଧ୍ୟ ସେଇ ସାଧନ ରହିଛି, କିନ୍ତୁ କାହିଁକି ପରିବର୍ତ୍ତନ କରାଗଲା ତାହା ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟ ଜାଗାକୁ ଯାଇ କାର୍ଯ୍ୟକ୍ରମ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସେଡ୍ୟୁଲ କାର୍ଯ୍ୟକ୍ରମ ହୋଇଥାଏ ତାହା ସାଧାରଣତଃ ପରିବର୍ତ୍ତନ ହୋଇନଥାଏ। ଯଦି ସେମିତି କିଛି ବଡ଼ ଅସୁବିଧା ଥାଏ, ବାଧାବିଘ୍ନ ଥାଏ, ସେତେବେଳେ ହିଁ ରାଷ୍ଟ୍ରପତିଙ୍କର ସେଡ୍ୟୁଲରେ ପରିବର୍ତ୍ତନ କରିବାର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ସବୁକିଛି ଠିକ୍ ଥାଇ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ କାହିଁକି ପରିବର୍ତ୍ତନ କରାଗଲା, କାହିଁକି ସହଯୋଗ କରାଗଲା ନାହିଁ, ସେଥିପାଇଁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ହୁଏତ ମମତା ବାନାର୍ଜୀଙ୍କ ରାଜନୈତିକ ଅଭିସନ୍ଧି ରହିଥାଇପାରେ, କିନ୍ତୁ ରାଷ୍ଟ୍ରପତିଙ୍କୁ ଏଭଳି ଭାବରେ ଆଚରଣ ଉଚ୍ଚାରଣ କରିବା ଗ୍ରହଣଯୋଗ୍ୟ ନୁହେଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପଶ୍ଚିମବଙ୍ଗରେ ବିଶେଷ କରି ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ପୁରୁଲିଆ, ବାଙ୍କୁଡ଼ା, ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର ଏବଂ ଉତ୍ତର ବଙ୍ଗଳର ମାଲଦା, ଦିନାଜପୁର ଅଞ୍ଚଳରେ ସାନ୍ତାଳୀ ଭାଷାଭାଷୀଙ୍କର ମଧ୍ୟ ସଂଖ୍ୟା ଅଧିକ ରହିଛି। ଏବଂ ହୁଏତ ମମତା ବାନାର୍ଜୀ ଚିନ୍ତା କରୁଥାଇ ପାରନ୍ତି ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସୁଛନ୍ତି, କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି, ଏକ ବଡ଼ ଭୋଟ ବ୍ୟାଙ୍କର ପ୍ରଭାବ ପକାଇପାରେ, ଏହି ଆଶଙ୍କା କରି ହୁଏତ ମମତା ବାନାର୍ଜୀ ଏଭଳି ଭାବରେ ଜାଣି ଶୁଣି ଇଣ୍ଟେନ୍ସନାଲି ରାଷ୍ଟ୍ରପତିଙ୍କୁ ହଇରାଣ କରିବା ବା ତାଙ୍କ କାର୍ଯ୍ୟକ୍ରମ ପରିବର୍ତ୍ତନ କରିବା ଚର୍ଚ୍ଚା ହେଉଛି। ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଏହାକୁ ନେଇ ଚର୍ଚ୍ଚା କରାଯିବା ଉଚିତ ଯେ କ'ଣ ହୋଇଥାଇପାରେ କାରଣ, କାହିଁକି ମମତା ବାନାର୍ଜୀ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସ୍ଥାନ ପରିବର୍ତ୍ତନ କରିଛନ୍ତି, ଏହା ମଧ୍ୟ ଚର୍ଚ୍ଚା କରିବା ଆବଶ୍ୟକ। କିନ୍ତୁ ବଡ଼ କଥା ହେଲା ଯେ ରାଷ୍ଟ୍ରପତିଙ୍କ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଦାର୍ଜିଲିଂରେ ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ସେଇଠି ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ସାନ୍ତାଳୀ ସଂସ୍କୃତି ପରମ୍ପରା ସଂରକ୍ଷଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। କିନ୍ତୁ ଏକଥା କହିଛନ୍ତି ଯେ ସାନ୍ତାଳୀଙ୍କର ବିକାଶ ପାଇଁ ହୁଏତ ସରକାର ନ ଚାହିଁଥାଇ ପାରନ୍ତି, ଯେଉଁଥିପାଇଁ ଅଧିକରୁ ଅଧିକ ସାନ୍ତାଳୀ ଏହି କାର୍ଯ୍ୟକ୍ରମକୁ ସାମିଲ ନ ହେବା ପାଇଁ ମସୁଧା କରାଯାଇଥାଇପାରେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କହିବା, ଦାର୍ଜିଲିଂରେ ହିଲ୍ ଫେଷ୍ଟିଭାଲ ମଧ୍ୟ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମାର୍ଚ୍ଚ 8 ତାରିଖରେ ଚା ଶ୍ରମିକଙ୍କ ସହିତ ଆଲୋଚନା କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସ୍ଥାନୀୟ ଚା ବଗିଚା ପରିଦର୍ଶନ କରିବା ସହିତ ସେଠାକାର ଶ୍ରମିକମାନଙ୍କ ସହିତ କଥା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ କଥା କହିବା, ତାହେଲେ ଉତ୍ତର ବଙ୍ଗାଳ ବିଶ୍ୱବିଦ୍ୟାଳୟରେ ଏକ ବିଶେଷ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରଥମ ଦିନରୁ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଆଚରଣ କରିବା, ଉଚ୍ଚାରଣ କରିବା, ଏହା ନିହାତି ଭାବରେ ଚିନ୍ତା ପ୍ରକଟ କରାଯାଉଛି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକଥା କହିଛନ୍ତି ଯେ ମୁଁ ଗୋଟେ ପଶ୍ଚିମବଙ୍ଗର ଝିଅ ଭଳି, ମମତା ବାନାର୍ଜୀ ମୋର ଗୋଟେ ଛୋଟ ଭଉଣୀ ଭଳି, କିନ୍ତୁ କାହିଁକି କ'ଣ ରାଗ ଥାଇପାରେ, ହୁଏତ ରାଗି ଥାଇପାରନ୍ତି ମୋ ଉପରେ, ଯେଉଁଥିପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏକ ମସୁଧା କରାଯାଇପାରନ୍ତି।
पता नहीं मुझे गुस्सा किए होंगे, इसीलिए वहां जाके।
आज इंटरनेशनल संथाली काउंसिल है। इंटरनेशनल संथाली काउंसिल कैसे होना चाहिए, मैं देख रही थी यहाँ बैठे बैठे बहुत सारे संथाल लोग उधर घूम रहे हैं। मुझे लगता है कोई उनको रोक रहा है।
यहाँ आने के लिए नहीं जाओ। मैं जो रास्ते पे आ रही थी, यहाँ जो फील्ड में देख रहे हैं, ये एक इंटरनेशनल संथाल काउंसिल का ये सम्मेलन है, मुझे लगता नहीं। कोई चाहते नहीं कि संताल एकजुट हो, कोई चाहते नहीं संताल आगे बढ़े, कोई चाहते नहीं कि संताल शिक्षित हो, कोई चाहते नहीं कि संताल मजबूत हो। आज
ଆପଣ ଶୁଣୁଥିଲେ ଯେ ସେ କହୁଛନ୍ତି କିଏ ହୁଏତ ଚାହୁଁନଥାଇ ପାରନ୍ତି ସାନ୍ତାଳୀମାନେ ବିକଶିତ ହୁଅନ୍ତୁ, କିଏ ବୋଧେ ଚାହିଁନଥାଇ ପାରନ୍ତି ସାନ୍ତାଳୀଙ୍କର ଜୀବନରେ ଉନ୍ନତି ହେଉ, କିଏ ମଧ୍ୟ ଚାହୁଁନଥାଇ ପାରନ୍ତି ଯେ ସାନ୍ତାଳୀମାନେ ଆଗକୁ ବଢ଼ନ୍ତୁ। କିଏ ହୋଇଥାଇପାରେ ସେଇ ବ୍ୟକ୍ତି ବା ସେଇ ଅଦୃଶ୍ୟ ଶକ୍ତି ଯେଉଁମାନେ ସାନ୍ତାଳୀଙ୍କର ବିକାଶ ଚାହୁଁନାହାନ୍ତି? ସାନ୍ତାଳୀଙ୍କର ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିଜ ସାନ୍ତାଳୀମାନଙ୍କୁ ମଧ୍ୟ ଅନୁମତି ଦିଆଯାଉ ନାହିଁ, ତାଙ୍କର ବାଟ ରୋକାଯାଉଛି, ତାଙ୍କ ଗୋଡ଼ ଝିକାଯାଉଛି। ଏକଥା ମଧ୍ୟ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହା ନିହାତି ଭାବରେ ପଶ୍ଚିମବଙ୍ଗ ସରକାରଙ୍କର ଗୋଟିଏ ବଡ଼ ଫେଲୁଅର ବା ପଶ୍ଚିମବଙ୍ଗ ସରକାର ଏକ ଜାଣି ଶୁଣି ଏଭଳି ଭାବରେ ଏକ ବିଭ୍ରାଟ ସୃଷ୍ଟି କରିବା ପାଇଁ ମସୁଧା କରୁଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ସରକାର, କାରଣ ଯେଉଁ ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେହି ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାଠୁ ଆରମ୍ଭ କରି କାର୍ଯ୍ୟକ୍ରମରେ ସାମିଲ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ଅସହଯୋଗ କରୁଥିବା ବା ପଶ୍ଚିମବଙ୍ଗ ସରକାର ପଛଘୁଞ୍ଚା ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥ ପଶ୍ଚିମବଙ୍ଗ ସରକାରଙ୍କର କୌଣସି ମନ୍ତ୍ରୀ ବା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଆକ୍ଟିଭଲି ସାମିଲ ନ ହେବା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାମ୍ବିଧାନିକ ଭୂମିକା ବିଷୟରେ କହିବା ତାହେଲେ ରାଷ୍ଟ୍ରପତି ସାଧାରଣତଃ ରାଜନୈତିକ ବିବାଦରେ ମଧ୍ୟ ସିଧାସଳଖ ମନ୍ତବ୍ୟ ଦିଅନ୍ତି ନାହିଁ ଏବଂ କାରଣ ରାଷ୍ଟ୍ରପତିଙ୍କର ସାମ୍ବିଧାନିକ ଭୂମିକା ମଧ୍ୟ ରହିଛି। ଦଳ ମତ ନିର୍ବିଶେଷରେ ରାଷ୍ଟ୍ରପତି ହେଉଛନ୍ତି ଭାରତର ରାଷ୍ଟ୍ରପତି, କୌଣସି ଦଳର ରାଷ୍ଟ୍ରପତି ନୁହନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କୁ ଏଭଳି ଭାବରେ ଆଚରଣ କରିବା, ଉଚ୍ଚାରଣ କରିବା ନିହାତି ଭାବରେ ଚିନ୍ତା ପ୍ରକଟ କରାଯିବା ସ୍ୱାଭାବିକ କଥା।
लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ। लेकिन यहाँ आके बहुत खुश लगा कि वहाँ के लोग, वहाँ भी लोग क्योंकि बहुत दूर है, वहाँ नहीं पहुँच पा रहे हैं। शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए। आज उनका मन में ऐसा है तो फिर वो भी धन्यवाद है, क्योंकि जनरली देखा जाए तो प्रेसिडेंट आते हैं तो चीफ मिनिस्टर भी आना चाहिए, मंत्री भी आना चाहिए, लेकिन चीफ मिनिस्टर मैडम भी आए नहीं और गवर्नर का तो तबादला हो गया है तो वो नहीं आ पाए। लेकिन क्योंकि डेट पहले से फिक्स था इसीलिए मैं आ गई। लेकिन कोई भी बात नहीं, मैं आप लोगों को बहुत बहुत धन्यवाद देना चाहती हूँ। 2 मिनट में आप इतने लोग, हजारों लोग यहाँ उपस्थित हुए, आपको बहुत बहुत धन्यवाद देना चाहती हूँ। और मिलजुल कर रहे, ये केवल संथाली या आदिवासी लोग नहीं, आदिवासी, नॉन आदिवासी, हिंदी, बांग्ला, गोरखा, सब लोग मिलजुल कर रहे। ये सबका देश है, ये सब लोग कोई नहीं, यहाँ तो इतनी पर्याप्त है। तो मुझे पता नहीं, लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं।